ସତେ?
ହଁ, ବୁଝିଲେ ଆଜ୍ଞା, ସେମାନେ ବି ପସନ୍ଦ କରିଛନ୍ତି। ହଁ, ଆଉ କଣ ଖୋଲିବି?
ଖୋଲିବ?
ହଁ।
ଦେଖେଇବ?
ଦେଖେଇବି, ଖୋଲିବି, ସବୁ କରିବି।
ଆଉ hello check, hello check, DJ। ଏବେ ଡିଜେ କଣ କହିଲି? ଯଦି କହୁଛ ତାହେଲେ ଦେଖ।
ଠିକ ଅଛି, ତମେ ଜମା ବ୍ୟସ୍ତ ହୁଅନି, ମୁଁ ପରା ଦେଖେଇବାକୁ ଆସିଛି, ମୁଁ ଦେଖାଉଛି।
ଆଉ ଦେଖ।
ଏ ନାଲି ଆମ୍ବ।
ଏଇଟା ହଉଛି ବଡି ସ୍ପ୍ରେ।
ସତେ? ବାସନା ଏଇଟା।
ଦି ତିନି ଥର ଲଗେଇଦେଲେ ନା, ଏ ଗାଁଟା ପୁରା ମହକିଯିବ।
ସତେ କଣ?
ଏଇଟା କଣ ଦେଖୁଛ? ଏଇଟା ହଉଛି ସାବୁନ, ବୁଝିଲେ? ଏଇଟାକୁ ଲଗେଇ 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 ଯେତେ ଘୁରି ଲଗେଇବେ, ଆପଣ ପୁରା ଗୋରା ହେଇଯିବେ। ଆଉ ଏଇଟା କଣ ଦେଖୁଛନ୍ତି? ଏଇଟା ହଉଛି ଟୁଥପେଷ୍ଟ। ମାନେ ଏଇଟାକୁ ଦାନ୍ତରେ ପୁରେଇ ଦି ଥର ରଗଡ଼ି ଦେଲେ ନା, ଦାନ୍ତ ପୁରା ଚିକ୍ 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 ହେଇଯିବ।
ଇଏ ଏଇ ଜିନିଷ?
ହଁ।
ଇରେ ଶଳା, ମୁଁ ଭାବୁଛି ଆଉ କଣ ବୋଲି ରେ। ଇଏ ତମ ଜିନିଷ କାଇଁ?
ଏ ନାଲି ଆମ୍ବ।
କଣ ଦେଖାଉଛ?
ମଲା, ମୋ ପାଖରେ ଯାହା ଅଛି ମୁଁ ଆପଣଙ୍କୁ ସେଇଆ ଦେଖାଉଛି। ଏଇ ତ ଏଇ ସବୁ ଜିନିଷ।
ଆଚ୍ଛା, ଏବେ ମୁଁ ବୁଝିଲି। ଏଇଠି ଦେଖନ୍ତୁ, ମୋର ଏସବୁ ଜିନିଷ କିଛି ଦରକାର ନାହିଁ।
ଉଇ ମା!
ତମେ ଏବେ ଆସିପାର, ମୋର ଏଠି ବହୁତ କାମ। ତାପରେ ଗାଁର ସଭାପତି, ସେକ୍ରେଟାରୀ ମତେ ବହୁତ ଦାୟିତ୍ୱ ଦେଇଛନ୍ତି। ମୁଁ ଯାଉଛି।
ଆଜ୍ଞା, ଓକେ। କିନ୍ତୁ ଅଙ୍କଲ, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି, ଆପଣ କିଛି ମାଇଣ୍ଡ କରିବେନି ତ?
ଇଏ ମୋର ତ କିଛି ଦେଖିବାର ନାହିଁ କି କିଣିବାର ନାହିଁ। ଇଏ ମାଇଣ୍ଡ ହବା କଥା କଣ କହୁଛୁ? ତୁ ଯା ବେ।
ଏ ମଉସା, ଏ କଥା କହିକି ମତେ ଜୋରରେ ଲାଗିଲା।
ଇବେ ଭୋକ ଲାଗିଲାଣି କି? ଇଏ ବାଘ ଧରିବାକୁ ଦୋକାନକୁ ଯାଉନୁ, ଖାଇଦେଇ ଆସିବୁ।
ନାଇଁ ଲୋ ମଉସା।
ହଉ।
ମତେ ଜୋର ଲାଗିଲାଣି, ମୁଁ ଆଉ ଜମା ସମ୍ଭାଳି ପାରିବିନି।
ଇବେ ହେଇ ବଡ ପାସ୍।
ମଉସା, ମତେ ଜୋର ଲାଗିଲାଣି।
ହଉ।
ଏଇ ରୁମରେ କୋଉଠି ଅଛି କି ଟଏଲେଟ ଫଲେଟ?
ଚୁପ୍ ଚୁପ୍ ଏ ଶାଳୀ।
ସେଇଠି ଅଛି ନା କଣ?
ଏକୁଟିଆ ଘର ବୋଲି ଭାବି ମୁଁ ଆସିଥିଲି, ଦୁଇ ବେଗ ପକେଇ ଦେଲି। ଏ ଶଳା ଟୋକିଟା ଆସି କହୁଛି ମୁଁ କୁଆଡେ ଝାଡ଼ା ଯିବି। ନିତିଦିନିଆ କାମ ଟିକେ ଲଗେଇଦବା। ଠିକ ଦେହଟା ମୋର ହିଟ୍ ହେଲା ବସିକି ଶଳା ଆସିକି ମତରେ ଷଣ୍ଢ ପୁରଉଛି ଶଳା। ଇବେ ରହ ବେ, ଇବେ ରହ ଶଳା, ମୁଁ କବାଟ ଖୋଲୁଛି।
ବାପା, ଏ ଲାଟିନ୍ କୋଉଠି ଏ ବାପା, ଏ ଶୀଘ୍ର হবে।
ଇବେ କଣ?
ଏ ଲାଟିନ୍ କୋଉଠି?
ଇବେ ଲାଟିନି ଦେଖିନୁ?
ନାଇଁ ବେ।
ଇବେ ଲାଟିନି ଭିତରେ।
ଏ ବାପା, ଏ ମାଙ୍କଡ଼ ମାର୍କା ନା କୁକୁର ମାର୍କା ବେ? ଏ ବସିକି ନା ଟେକିକି? ଏ ସେ ଯୋଉ ଚେୟାର ବାଲା ଲାଟିନ୍ ନା, ସେଥିରେ ମୋର ଜମା ଅଭ୍ୟାସ ନାହିଁ। ଏ ସବୁ ଇଣ୍ଡିଆନରେ ହୁଏ।
ଯା ଶଳା। ଇବେ ହେଇ, ଇବେ ମୋର ଦି ପ୍ରକାରିଆ ସୁବିଧା ଅଛି।
ମୁଁ ଆସୁଛି।
ଆସୁଛୁ?
ଏ,
ଇବେ ହେଇ ଦାଗ।
ଓ।
ଇବେ ତୁ ଏମିତି କଣ ବିକିଳିଆ ହଉଛୁ? ଏ ତୁ ଭିତରକୁ ଯାଇପାରିବୁ ନାହିଁ।
ବାପା, ଏ ଫାଟିଯିବ। ଏ ଭିତରେ ପିନ୍ଧିନି।
ଏ ନାଲି ଆମ୍ବ।
ଏ ଗୋଟେ ଉପରେ ପ୍ୟାଣ୍ଟ ପିନ୍ଧିଛି। ଏ ଛାଡୁନୁ।
ଏବେ ରହ ବେ। ତତେ ମନା କଲି ପରା ଯାଇପାରିବୁନୁ। ଶଳା, ମୋର ଗୋଟିଏ ବେଲି ଘର, ସେଥିରେ ପୁଣି ଗୋଟିଏ ଲାଟିନି। ତୁ ତତେ ମନା କଲି, ତୁ ଯାନି ରେ ବାପା, କାଠେଇ ଯା।
ଓହୋ, ବାପା ନା ଅମରେଶ ପୁରୀ। ଏ ସିଚୁଏସନଟା ଟିକେ ବୁଝୁ। ଏ ଦୁଇ ବାଣରେ ନିଆଁ ଲଗେଇ ଅଣ୍ଟିରେ ପୁରେଇ ଦେଲେ ଏ ଯେମିତି ଏଠି ସେଠି ଖେଞ୍ଚି ପକାଏ।
ଇଏ ମୋର ବାପା ଖେଚି ପକଉଛି।
ଏବେ ରହ। ଇରେ ବାପା ଡାଙ୍ଗ, ଝିଅ ପିଲାଟା ଯାଇଛି ଲାଟିନି, ଶଳା କବାଟ ଦେଇଥବ କି ନାହିଁ? ଏ ଶଳା କେବେ ମେସିନି ଦେଖିନି, ଯଦି ଦେଖିଦେଲା ଶଳା ଆଜି ବିଟାଳିଆ ହେଇଯିବ ରେ।
ଏ ନାଲା, ଏଇଟା କଣ ବେ?
ଇଏ ଡାଙ୍ଗ।
ଏ ସତ କହ ବେ।
ଇରେ ଡାଙ୍ଗ।
ଏ ଘର ଭିତରେ କିଏ ଅଛି?
ଇରେ ବାପା ଡାଙ୍ଗ।
ଆବେ ତୁ କାହାକୁ ଡାକିଛୁ ବେ?
ତୁ ତ ଲାଟିନରୁ ଆଇଲା ବେଳକୁ ଦେଖୁଛି ମୁଁ ତତେ, ତୋ ଦେହ ମୁଣ୍ଡ ପୁରା ଝାଳ, ତୋ ଦେହଟା ଆହୁରି କପଡ଼ାରେ ପୁରା ନାଳ। କଣ କଲୁ କିରେ? ହଉ, ଅରେ ଭିତରୁ କଥା ପଚାରୁଛୁ? ଇରେ ମୁଁ କାହିଁ କାହାକୁ ଡାକିବି? ସେ ତା ମନକୁ ଆସିଲା, ମତେ ଫ୍ରିରେ ଦେଖେଇବ ବୋଲି କହିଲା। ମୁଁ କହିଲି ହଉ ଟିକେ ଦେଖା।
ଏ କଣ ଏସବୁ କାଢିକି?
ଇବେ ଚୁପ୍ ଶଳା, ମୁଁ ତୋର ବୋପା, ଇବେ ଇଜ୍ଜତରେ କଥାବାର୍ତ୍ତା କରୁନୁ। ଇରେ।
ଆପଣ ଏତେ ବଡ଼ ଶୈତାନ ବୋଲି ମୁଁ ସ୍ୱପ୍ନରେ କେବେ ବି ଭାବି ନଥିଲି। ଝିଅ ପିଲାଟାକୁ ଏକୁଟିଆ ପାଇ ତମେ ମତେ ମୁଁ ଏବେ କଣ କରିବି ଲୋ?
ତୁ କାହାକୁ କଣ କହୁଛୁ?
ମୁଁ ଏବେ କଣ କରିବି ଲୋ ମା? ଏ ବୁଢା ମୁଁ ଆଉ କାହାକୁ ଦେଖେଇବି ଲୋ ମାମା?
ତା ମାନେ ମୋ ବାପା।
ଚୁପେ ଶଳା।
ବାପା।
ଚୁପେ।
ଏ ତୁଟା ଏତେ ବଡ ଶୈତାନ ବେ। ଏ ଶଳା, ତୋର ଏ ବୟସରେ ତୁ ଝିଅଟାକୁ ଇଜ୍ଜତ ନେଇଗଲୁ।
ଚୁପେ ଶଳା, ଶଳା ଇଜ୍ଜତ ନେବି ମୁଁ? ଇରେ ହେଇ।
ଇବେ କଣ ଚୁପ୍? ଇବେ ଏ ଶଳା ଝିଅ ଯଦି ବାହାରେ କଥାଟା ପ୍ରଘଟ କରିଦବ, ଇବେ ଶଳା ବାପ ପୁଅର ଇଜ୍ଜତ ରହିବ ତ? ଇବେ ଶଳା ମୁଁ ଏ ଗାଁ ଦାଣ୍ଡରେ କହିପାରିବି ତୁ ମୋ ବୋଉର ସ୍ୱାମୀ।
ଭାଇ, ମତେ ନ୍ୟାୟ ଦିଅ ଭାଇ, ମତେ ନ୍ୟାୟ ଦିଅ, ବୁଝିଲ ଭାଇ? ମୁଁ ତମ ଭଉଣୀ ନ୍ୟାୟ ମାଗୁଛି ଭାଇ, ମତେ ନ୍ୟାୟ ଦିଅ।
ବ୍ୟସ୍ତ ହୁଅନି ଭଉଣୀ। ଏ ପୁଅ ଭୁଲ କଲେ ତା ଭୁଲକୁ ବୋପା ମୁଣ୍ଡାଏ। ଏ ମୋ ବାପା ଭୁଲ କରିଛି, ଏ ତମ ମାଣ୍ଡି ମାରା କରିଛି। ଏ ତମ ସେଇ ମାରା ହାଣ୍ଡିକୁ ମୁଁ ମୁଣ୍ଡରେ ମୁଣ୍ଡେଇବି। ଆଉ ଆଜିଠାରୁ ସବୁ ଦାୟିତ୍ୱ ତମର, ସବୁ ଦାୟିତ୍ୱ ହେଲା ମୋର।
ଏ ବାପା ଡାଙ୍ଗ, ଇରେ ତୁ କଣ ହାଣ୍ଡି ମୁଣ୍ଡେଇବା କଥା କହୁଛୁ? ଶଳା, ଇରେ ଇଏ ଝିଅ ହେଲା 420। ଶଳା ପ୍ଲାନ କରି ଏଠି ଆସିଛି ମତେ ଚୂନ ଲଗେଇବ ବୋଲି। ତୁ ସେ କଥା ବିଶ୍ୱାସ କରୁଛୁ?
ଆବେ ଫସିବ, ଫସିବ, ଲେଡିସ୍ ଫସିବ। ଏଇ ଦେଖ ମୁଁ କେମିତି ହ୍ୟାଣ୍ଡଲିଂ କରୁଛି। ଯା।
କୁଆଡ଼େ କୁଆଡ଼େ ଯିବୁ କିରେ?
ଆବେ ଘର ଭିତରକୁ ଯା।
ଇରେ ସାରଥି ବାବା ପଦେ କହିଥିଲେ, ପୁଅ ଖାଇଲା ତାଳ, ଏ ଶଳା ବୋପା ମୁଣ୍ଡରେ କାଳରେ। ଲଗେଇଦେଲୁ କି? ଇରେ ଶଳା ପୁରା ଗନ୍ଧ। ଇରେ, ଏବେ ଯାଉଛି ବାପା, ଜଲ୍ଦି ଦେଖି ମେସିନି।
ଯା ଇଏ ଗୋଟେ ଟେନସନ ଗଲା। ଏବେ ଅଧା ରାସ୍ତା କ୍ଲିୟର।
ଏଥରକୁ ବୁଢାକୁ ବ୍ଲାକମେଲ ଷ୍ଟାର୍ଟ।
ତମେ ଆଉ ଭଡ଼ା ଘରେ ରହିବନି, ତମେ କାଲି ଠାରୁ ଆମ ଘରେ ରହିବ।
ବୁଝିଲ? ବାପା ଯଦି ମତେ ବାହାର କରିଦିଅନ୍ତି?
ଏ ସେ କଥା ମୁଁ ବୁଝିବି।
ସତେ ନା କଣ?
ଶୁଣ।
ହଁ।
ଯାଏ, ପାଣି ସାରିବି।
ଯାଅ ଯାଅ, ଶୁଖିଯିବଣି, ଯାଅ।
କାଲି ଦେଖା ହବ।
କୋଉଠି?
ଆମ ଘରେ, ମୋ ରୁମରେ।
ତାପରେ?
ଏ ସେଇ ବେଡରେ ଟଡଲ ପକୋଇବେ। ଆସୁଛି।
ଏ ନାଲି ଆମ୍ବ।
କାହାକୁ ନାମ ଦେଲୁ ଲୋ ବେଙ୍ଗ?
ଦେଖିଲ ଭାଇ, ସେ ବାପ ପୁଅ ଦିଟା ଯାକ ନା ପୁରା ବକରା ହେଇଗଲେ।
ବେଙ୍ଗ ନୁହଁ ଲୋ, ରଙ୍ଗବତୀ କନକଲତା।
ଆରେ, କଣ ହେଇଛି? ଭାରି ଖୁସି ଜଣା ପଡୁଛୁ।
ନାଇଁ ମୋ ଭାଇ, ସେମିତି କିଛି ନାହିଁ। ଏଇ ଦେଖିଲ ଦେଖିଲ, ଏଇ ଡ୍ରେସଟା ତମକୁ କେମିତି ଲାଗୁଛି? ମୋ ଭାଇ କି ବେଶ ମାନିବ। ମୋ ଚଏସ୍। ଆଉ ଏ 1000 ଟଙ୍କା ବି ରଖ।
ଆରେ ସମରେଶ, ଏ ଡ୍ରେସ୍ ଆଉ ଟଙ୍କା ତୁ ଆଣିଲୁ କୋଉଠୁ?
ସେ କଥା ପରେ ଭାଇ, ମୁଁ ଯାଉଛି, ଆଗ ଫ୍ରେଶ ହୋଇ ଆସିବି।
ନା, ତତେ କହିବାକୁ ହବ, ଏ ଡ୍ରେସ୍ ଆଉ ଏତେ ଟଙ୍କା ତୁ ଆଣିଲୁ କୋଉଠୁ?
ତାମାନେ ତମେ ମତେ ଅବିଶ୍ୱାସ କରୁଛ?
ଆରେ, ବିଶ୍ୱାସ ହବ କେମିତି? ଯାହାର ଗୋଟେ ଟଙ୍କା ରୋଜଗାର ନାହିଁ, ବଡ ଭାଇ ରୋଜଗାର ଉପରେ ନିର୍ଭର କରେ, ଏମିତିକି ପାଠ ପଢା ଠାରୁ ଇତ୍ୟାଦି ଇତ୍ୟାଦି ଖର୍ଚ୍ଚ, ସେ ପୁଣି ଏତେ ଟଙ୍କା ଆଣିଲା କୋଉଠୁ? କହ କହ ସମରେଶ, ଏତେ ଟଙ୍କା ତୁ ଆଣିଲୁ କୋଉଠୁ?
ଟ୍ୟୁସନ କରି ଏ ଟଙ୍କା ଆଣିଛି ଭାଇ।
ଟ୍ୟୁସନ? ଟ୍ୟୁସନ କଥା କେବେ ତ ମତେ କହିନୁ।
ତାମାନେ ମୁଁ ଯାହା କରିବି ତମ ଅନୁମତି ନେବାକୁ ପଡିବ?
ଓ, ତୁ ତାହେଲେ ମଣିଷ ଭଳି ମଣିଷଟିଏ ହେଇଗଲୁ, ମୁଣ୍ଡକୁ ହାତ ପାଇଗଲାଣି।